ହ୍ୟାଲୋ ଷ୍ଟୁଡେଣ୍ଟ, ତୁମମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS ଏଜୁକେସନ୍କୁ। ପିଲାମାନେ ଦେଖିପାରୁଥିବ, ଏଇଟା ହେଉଛି ଷଷ୍ଠ ଶ୍ରେଣୀର ଭୂଗୋଳ ବହି। ଆମେ ତାର ଆଜି ପ୍ରଥମ ବିଷୟକୁ ଭଲ ଭାବରେ ପଢ଼ି ଆଲୋଚନା କରିବା। ପିଲାମାନେ ଦେଖ, ଆମେ ସବୁଦିନ ଫର୍ଦେ ଫର୍ଦେ ଭଲ ଭାବରେ ପଢ଼ି ବୁଝିବା 3-4 ପାର୍ଟରେ। ପିଲାମାନେ, ତୁମେ ଚିନ୍ତା କରନି, ଏହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଅପଲୋଡ଼ ହେବ। ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖ ପିଲାମାନେ, ଆଉ ଡେରି ନକରି ଚାଲ ପଢ଼ିବା। ପିଲାମାନେ ଦେଖ, ପ୍ରଥମ ଅଧ୍ୟାୟ, ତାର ନାମ ହେଉଛି ପୃଥିବୀ ଓ ସୌରଜଗତ। ପୃଥିବୀର ମାନେ ହେଉଛି ପିଲାମାନେ, ଆମେ ଯାହା ଉପରେ ବସବାସ କରୁ ତାହାକୁ ପୃଥିବୀ କହୁ। ଦେଖିପାରୁଥିବ ପୃଥିବୀ ପିଲାମାନେ। ତାପରେ ଓ ସୌରଜଗତ। ପିଲାମାନେ, ସୂର୍ଯ୍ୟଙ୍କର ଜଗତକୁ ଆମେ ସୌରଜଗତ ବୋଲି କହିଥାଉ। ପିଲାମାନେ ଚାଲ, ଡେରି ନକରି ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ପିଲାମାନେ ଦେଖିଥିବ, ତୁମେମାନେ ଜାଣିଥିବ, ପୃଥିବୀଙ୍କ ଚାରିପଟେ, ପୃଥିବୀ ଚାରିପଟେ ଏ ଯେଉଁ ସୂର୍ଯ୍ୟ, ପିଲାମାନେ ଦେଖ, ସରି ପିଲାମାନେ, ସୂର୍ଯ୍ୟ ଚାରିପଟେ ସବୁ ଗ୍ରହମାନେ ଏମିତି ବୁଲିଥାନ୍ତି। ପିଲାମାନେ, ତୁମେମାନେ ଜାଣିଥିବ। ଚାଲ ପିଲାମାନେ, ଆମେ ପଢ଼ିବା। ଆମେ ପୃଥିବୀ ପୃଷ୍ଠରେ ବାସ କରୁ। ପିଲାମାନେ, ତୁମେ ତ ଜାଣିଛ, ଆମେ ପୃଥିବୀ ପୃଷ୍ଠରେ ବାସ କରୁ। ସକାଳେ ସୂର୍ଯ୍ୟ, ତୁମେମାନେ ତ ଜାଣିଛ, ପୂର୍ବ ଦିଗରେ ମଧ୍ୟ ଉଦୟ ହୁଅନ୍ତି। ଉଦୟ ହେବାର ଦେଖୁ ଓ ସନ୍ଧ୍ୟାରେ ଅସ୍ତ ହେବାର ଦେଖ। ଅସ୍ତ କେଉଁ ଦିଗରେ ହୁଅନ୍ତି ପିଲାମାନେ? ପଶ୍ଚିମ ଦିଗରେ। ପିଲାମାନେ ଦେଖ, ସନ୍ଧ୍ୟାରେ ଅସ୍ତ ହେବାର ଦେଖୁ। ଦିନବେଳେ ପୃଥିବୀ ସୂର୍ଯ୍ୟଙ୍କ ଆଲୋକ ଓ ଉତ୍ତାପ ପାଏ। ତୁମେ ଜାଣିଛ, ଆଲୋକ ଆଉ ଉତ୍ତାପ ଦିନରେ ପାଏ। ରାତ୍ରିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ଏଇଟା ପିଲାମାନେ ସାଧାରଣତଃ କଥା। ରାତିରେ ଚନ୍ଦ୍ର ଓ ତାରାମାନେ ଆଉ ବିଭିନ୍ନ ପ୍ରକାର ସବୁ ତାରା, ସେ ଯେଉଁ ତାରା ଆମେ ଯେଉଁ ଏଡ଼ିକି ଏଡ଼ିକି ଦେଖୁଛେ ପିଲାମାନେ, ସେଗୁଡ଼ା ହେଉଛନ୍ତି ଗୋଟିଏ ଗୋଟିଏ ଗ୍ରହ, ସୂର୍ଯ୍ୟ। ପିଲାମାନେ ଦେଖିଥିବ ଏବେ କେମିତି, ପିଲାମାନେ ଦେଖିଥିବ ତୁମେମାନେ ତ ଏବେ କେମିତି ଚନ୍ଦ୍ର ନିକଟବର୍ତ୍ତୀ ହୋଇ ଗୋଟିଏ ଶୁକ୍ର ଗ୍ରହ ପଡ଼ିଥିଲା, ତୁମେମାନେ ତ ଜାଣିଛ। ପିଲାମାନେ ଚାଲ, ଦେଖାଯାଆନ୍ତି ଚନ୍ଦ୍ର। ଆକାଶରେ ଚନ୍ଦ୍ରର ଆକାର, ଉଦୟ ସମସ୍ତ ଅବସ୍ଥିତି ପ୍ରତିଦିନ ବଦଳିଥାଏ। ଚନ୍ଦ୍ରର ଆକାର ବୃଦ୍ଧି ପାଇଁ ପୂର୍ଣ୍ଣମୀ ଦିନ ସମ୍ପୂର୍ଣ୍ଣ ଗୋଲ ଦିଶେ। ପିଲାମାନେ ଦେଖ, ଅମାବାସ୍ୟା ଦିନ ପ୍ରଥମେ ଏମିତି ଏମିତି ଧୀରେ ଧୀରେ ବଢ଼ି ବଢ଼ି ପୂର୍ଣ୍ଣମୀ ଦିନ ପୁରାପୁରି ଗୋଲ ହୋଇଥାଏ। ତୁମେମାନେ ତ ଦେଖିଥିବ, ଅନୁଭବ ବି ମଧ୍ୟ କରିଛ। ଚନ୍ଦ୍ରର ଆକାର ସମ୍ପୂର୍ଣ୍ଣ ଗୋଲ ଦିଶେ। ଏହାପରେ ଦିନକୁ ଦିନ ହ୍ରାସ ପାଇ ଅମାବାସ୍ୟା ଦିନ ଆଦୌ ଦେଖାଯାଏ ନାହିଁ। ମୁଁ ପିଲାମାନେ ଏଇନା ବୁଝାଉଥିଲି। ରାତ୍ରିର ଅନ୍ଧାରରେ ନିର୍ମଳ ଆକାଶକୁ ଲକ୍ଷ୍ୟ କଲେ ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକ ବିନ୍ଦୁ ଦେଖାଯାଆନ୍ତି। ସେମାନଙ୍କ ମଧ୍ୟରୁ କେତେକ ଅଧିକ ଉଜ୍ଜ୍ୱଳ ଓ କେତେକ କମ୍ ଉଜ୍ଜ୍ୱଳ ମଧ୍ୟ ଦିଶନ୍ତି। ତୁମେମାନେ ଦେଖିଥିବ, ଗୋଟେ ଗୋଟେ ତାରା ମଧ୍ୟ ଧପ ଧପ ହୋଇଥାନ୍ତି, ଆଉ କିଛି ତାରା ଭଲ ଭାବରେ ଜଳିଥାନ୍ତି। ତୁମେ ଭାବୁଥିବ, ଦିନବେଳେ ଚନ୍ଦ୍ର ଆଲୋକ ବିନ୍ଦୁ ଗୁଡ଼ିକ ଦେଖାଯାଆନ୍ତି ନାହିଁ କାହିଁକି? କ'ଣ ପାଇଁ ପିଲାମାନେ, ଚନ୍ଦ୍ର କ'ଣ ପାଇଁ ଦିନରେ ଦେଖାଯାଆନ୍ତି? ସୂର୍ଯ୍ୟଙ୍କର ପ୍ରବଳ ଉତ୍ତାପ ଯୋଗୁଁ ଚନ୍ଦ୍ର ଓ ତାରାମାନେ ଦେଖାଯାଆନ୍ତି ନାହିଁ। ଦିନବେଳା ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଏହି ଉଜ୍ଜ୍ୱଳ ପିଣ୍ଡ ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମସ୍ତ ଅନ୍ୟାନ୍ୟ ପିଣ୍ଡକୁ ମହାଜାଗତିକ ପିଣ୍ଡ କୁହାଯାଏ। ପିଲାମାନେ, ଏଇଟା କୋଶ୍ଚିନ୍ ପଡ଼ିବ, ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ? ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜ୍ୱଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ କୁହାଯାଏ। କେତେକ ମହାଜାଗତିକ ପିଣ୍ଡ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଢେର ବଡ଼। ପିଲାମାନେ, ଲକ୍ଷ ଲକ୍ଷ ଗୁଣ ମଧ୍ୟ ବଡ଼। ପୃଥିବୀ ଠାରୁ ଦୂରତ୍ୱ ଅନୁସାରେ ସେଗୁଡ଼ିକ କ୍ଷୁଦ୍ର ବା ବୃହତ ଦେଖାଯାଆନ୍ତି। ସେମାନଙ୍କର ନିଜସ୍ୱ ଆଲୋକ ଓ ଉତ୍ତାପ ଅଛି। ମିଞ୍ଜି ମିଞ୍ଜି କରୁଥିବା ଏହି ଉଜ୍ଜ୍ୱଳ କ୍ଷୁଦ୍ର ବା ବୃହତ ଦେଖାଯାଆନ୍ତି। ସେମାନଙ୍କ ନିଜସ୍ୱ ଆଲୋକ ଓ ଉତ୍ତାପ ଅଛି। ମିଞ୍ଜି ମିଞ୍ଜି କରୁଥିବା ଏହି ଉଜ୍ଜ୍ୱଳ ପିଣ୍ଡ ଗୁଡ଼ିକୁ ନକ୍ଷତ୍ର ବା ତାରକା କୁହାଯାଏ। ଏଇ ଯେଉଁ ମିଞ୍ଜି ମିଞ୍ଜି ଆକାଶରେ କରୁଛନ୍ତି, ବିଭିନ୍ନ ପ୍ରକାର ତାରା ଦେଖିଛ ପିଲାମାନେ, ସନ୍ଧ୍ୟା ଆଉ ମିଞ୍ଜି ମିଞ୍ଜି କରିବେ, ସେଇମାନଙ୍କୁ ମଧ୍ୟ ସେମାନେ ସୂର୍ଯ୍ୟଠୁ ଲକ୍ଷ ଲକ୍ଷ ଗୁଣରୁ ବଡ଼ ହୋଇଥାଇ ପାରନ୍ତି। ତାହାକୁ ସୂର୍ଯ୍ୟ ବା ନକ୍ଷତ୍ର ବା ତାରକା କୁହାଯାଏ। ଏହି ଛୋଟ ଛୋଟ ଦେଖାଯାଉଥିବା ଅନେକ ନକ୍ଷତ୍ର ସୂର୍ଯ୍ୟଠାରୁ ସହସ୍ର ଗୁଣ ବଡ଼। ସୂର୍ଯ୍ୟଙ୍କ ସେମାନଙ୍କର ଅଧିକ ଆଲୋକ ଓ ଉତ୍ତାପ ମଧ୍ୟ ରହିଛି। ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଅନେକ ଉତ୍ତାପ ମଧ୍ୟ ରହିଛି। ମାତ୍ର ଆମଠାରୁ ବହୁ ଦୂରରେ ଥିବାରୁ ଆମକୁ ଆକାରରେ ଛୋଟ ଦେଖାଯାଆନ୍ତି। ଆମ ପୃଥିବୀ ପ୍ରାୟତଃ ଏମାନଙ୍କ ଆଲୋକ କିମ୍ବା ଉତ୍ତାପ ପାଇପାରେ ନାହିଁ। ଏହି ମହାଜାଗତିକ ପିଣ୍ଡମାନଙ୍କୁ ଦୂରତ୍ୱ ଜ୍ୟୋତିର୍ବିଜ୍ଞାନୀମାନେ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ପିଲାମାନେ, ଆଲୋକ ବର୍ଷ ଗୋଟେ ଅଛି, ଚାଲ ଆମେ ବୁଝିବା ଆଲୋକ ବର୍ଷ କ'ଣ। ପିଲାମାନେ ଦେଖ, ଆଲୋକ ପ୍ରତି ସେକେଣ୍ଡରେ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ଏହା ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତ୍ୱ ଅତିକ୍ରମ କରେ, ତାହାକୁ ଏକ ଆଲୋକ ବର୍ଷ କୁହାଯାଏ। ଅର୍ଥାତ୍ ଏକ ଆଲୋକ ବର୍ଷ ସମାନ 1 10 ଶହ ହଜାର ଅୟୁତ ଲକ୍ଷ। ପିଲାମାନେ ଦେଖ, 3 ଲକ୍ଷ ଇଣ୍ଟୁ 60 ଇଣ୍ଟୁ 60 ଇଣ୍ଟୁ 24, 365 କିଲୋମିଟର। ଏକ ଆଲୋକ ବର୍ଷର ବର୍ଷ ହେଉଛି ଏତିକି ଦିନ। ଆମ ସୂର୍ଯ୍ୟ ଭଳି ଅନେକ ନକ୍ଷତ୍ର ମହାକାଶରେ ଅଛନ୍ତି, ମାତ୍ର ସେମାନଙ୍କ ମଧ୍ୟରେ ଦୂରତା ଭିନ୍ନ ଭିନ୍ନ। ଅବଶ୍ୟ କେତେକ ନକ୍ଷତ୍ର ପାଖାପାଖି ହୋଇ ଏକାଠି ରହିଛନ୍ତି। ଏମାନେ ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥାନ୍ତି। ଏହି ନକ୍ଷତ୍ର ସମୂହକୁ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ କହନ୍ତି। ପିଲାମାନେ ପଢ଼ିବ ଏହି ନକ୍ଷତ୍ର ମଣ୍ଡଳ। ଦେଖ, ସପ୍ତର୍ଷି ମଣ୍ଡଳ, କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ, ଶିଶୁମାର ଏହାର ଉଦାହରଣ ଅଟନ୍ତି। ଏହାର ଉଦାହରଣ କିଏ କିଏ? ସପ୍ତର୍ଷି ମଣ୍ଡଳ, କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ, ଶିଶୁମାର ଏହାର ଉଦାହରଣ। ପିଲାମାନେ ଦେଖିପାରୁଥିବେ, ଉତ୍ତର ଦିଗରେ ସଦାବେଳେ ଧ୍ରୁବ ତାରା ଦେଖାଯାଇଥାଏ।
ପିଲାମାନେ ଦେଖିବ, ଉତ୍ତର ଦିଗରେ ଧ୍ରୁବ ତାରା ଦେଖାଯାଏ। ଏଇଟା କୋଶ୍ଚିନ୍ ଆସିବ। ସପ୍ତର୍ଷି ମଣ୍ଡଳର ଆକାର ପ୍ରଶ୍ନବାଚୀ ଚିହ୍ନ ପରି ଦେଖିପାରୁଥିବ। ଏଥିରେ 7ଟି ତାରା ନକ୍ଷତ୍ର ରହିଛନ୍ତି। ସେମାନେ ହେଲେ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମରିଚି। ପିଲାମାନେ ଦେଖିପାରୁଥିବ, ଏହି 7ଟି ତାରା ତୁମେ ତୃତୀୟ ଶ୍ରେଣୀରୁ ମଧ୍ୟ ପଢ଼ି ଆସିଛ। ପୁଲହ ଓ କ୍ରତୁ ନକ୍ଷତ୍ର ଦୁଇଟି ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ତାହା ଏକ ଉଜ୍ଜ୍ୱଳ ତାରକା ପାଖରେ ପହଞ୍ଚିବ। ଦେଖିପାରୁଥିବ, ତାହାର ନାମ ହେଉଛି ଧ୍ରୁବ ତାରା। ଧ୍ରୁବ ତାରା ସାହାଯ୍ୟରେ ଉତ୍ତର ଦିଗ ନିରୂପଣ କରାଯାଏ। ଏହା ସର୍ବଦା ସେହିଠାରେ ସ୍ଥିର ଭାବେ ରହିଥିବାର ଜଣାପଡ଼େ। ଏହାକୁ ମଧ୍ୟ ମେରୁ ତାରକା କୁହାଯାଏ। ପିଲାମାନେ, କୋଶ୍ଚିନ୍ ଆସିବ, ମେରୁ ତାରକା କାହାକୁ କୁହାଯାଏ? ନା ଧ୍ରୁବ ତାରାକୁ ମେରୁ ତାରକା କୁହାଯାଏ। କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କର ନିଜର ଆଲୋକ ଓ ଉତ୍ତାପ ନାହିଁ। ସେଗୁଡ଼ିକ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ଦେଇଥାନ୍ତି। ଏଗୁଡ଼ିକକୁ ଗ୍ରହ କୁହାଯାଏ। ପିଲା ଦେଖିବା ତ, ସେ ସୂର୍ଯ୍ୟଙ୍କ ଆଲୋକରେ ଯେଉଁ ଆଲୋକିତ ହୁଅନ୍ତି, ତୁମେମାନେ ଭାବୁଛ ସୋଲାର। ନା ନା, ସେମାନେ ତାଙ୍କ ନିଜ ଆଲୋକ ସେମାନଙ୍କର ନାହିଁ, ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୁଅନ୍ତି, ଯେପରି ଚନ୍ଦ୍ର। ଆମର ପୃଥିବୀ ଏପରି ଏକ ଗ୍ରହ, ଏହା ସୂର୍ଯ୍ୟଙ୍କ କିରଣ ପ୍ରତିଫଳିତ ହୋଇଥିବାରୁ ଏହା ଆଲୋକିତ ହୋଇଥାଏ। ପୃଥିବୀର ତ ନିଜର ଆଲୋକ ନାହିଁ, ଆଲୋକ ଥିଲେ ତ ଆମେମାନେ ଟୋଟାଲି ଜଳି ଯାଇଥାନ୍ତେ। ମହାକାଶ ବା ଚନ୍ଦ୍ରପୃଷ୍ଠରୁ ଦେଖିଲେ ଏହା ସ୍ଥିର ଆଲୋକ ଦେଉଥିବାର ଦେଖାଯିବ। ପିଲାମାନେ ଦେଖ, ସୌରଜଗତ। ଆମ ପରିବାର ପରି ସୂର୍ଯ୍ୟଙ୍କର ମଧ୍ୟ ଏକ ପରିବାର ଅଛି। ଏବେ କହୁଥିଲି ନା, ସୂର୍ଯ୍ୟଙ୍କ ପରିବାରକୁ ସୌରଜଗତ କୁହାଯାଏ। ଏଠିରେ 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା, ଧୂମକେତୁ ଇତ୍ୟାଦି ସଦସ୍ୟ ଭାବେ ରହିଛନ୍ତି। ଆମ ଘରେ ଯେପରି ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା ଅଛନ୍ତି, ସେପରି ତାଙ୍କ ପରିବାରରେ କିଏ କିଏ ଅଛନ୍ତି? ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ଇତ୍ୟାଦି ସଦସ୍ୟ ଭାବେ ରହିଛନ୍ତି। ଏହାକୁ ସୌରଜଗତ କୁହାଯାଏ। ପିଲାମାନେ, କୋଶ୍ଚିନ୍ ଆସିବ, ସୌରଜଗତ କାହାକୁ କୁହାଯାଏ? ତୁମେ ଜାଣିଛ କି ପ୍ଲୁଟୋ ବ୍ୟତୀତ ସେରିସ୍ ଓ UB 313 ଗ୍ରହ ଦୁଇଟି ନାମ ବାମନ ଗ୍ରହ ରୂପେ ପରିଗଣିତ? ପିଲାମାନେ, ବାମନ ଗ୍ରହ ଦୁଇଟା କିଏ? ପ୍ଲୁଟୋ ବ୍ୟତୀତ ସେରିସ୍ ଆଉ UB 313 ଗ୍ରହ ଦୁଇଟି ବାମନ ଗ୍ରହ। ପିଲାମାନେ ଦେଖିପାରୁଥିବ, ଏଠି କେମିତି ସୂର୍ଯ୍ୟଙ୍କ ପାଖରୁ କେମିତି ଅଛନ୍ତି ସବୁ ଗ୍ରହମାନେ। ପ୍ରଥମ ବୁଧ, ତାପରେ ଶୁକ୍ର, ତାପରେ ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚ୍ୟୁନ୍, ତାପରେ ପ୍ଲୁଟୋ, ଯାହାକି ବାଦ ଦିଆଯାଇଛି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ପିଲାମାନେ, କୋଶ୍ଚିନ୍ ଆସିବ, ସକଳ ଶକ୍ତିର ଉଦ୍ଧାର କିଏ, ଉଦାହରଣ କିଏ? ସୂର୍ଯ୍ୟ। ଏହା ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ଏହା ସୌରଜଗତର କେନ୍ଦ୍ରରେ ଅବସ୍ଥିତ। ପୃଥିବୀର ନିକଟରେ ଥିବାରୁ ଏହା ଏତେ ଉଜ୍ଜ୍ୱଳ ଓ ଉତ୍ତପ୍ତ ଯେ ଏହାକୁ ଖାଲି ଆଖିରେ ଦେଖିବା କଷ୍ଟକର। ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତ୍ୱ ପ୍ରାୟ 150 ନିୟୁତ କିଲୋମିଟର। ଏଇଟା କୋଶ୍ଚିନ୍ ଆସିବ ପିଲାମାନେ। ସୂର୍ଯ୍ୟର ଆଲୋକ ପୃଥିବୀରେ ପହଞ୍ଚିବାକୁ ପ୍ରାୟ 8 ମିନିଟ୍ ସମୟ ଲାଗେ। କେତେ ମିନିଟ୍ ସମୟ ଲାଗେ? 8 ମିନିଟ୍ ନେଇଥାଏ। ସୂର୍ଯ୍ୟର ଆୟତନ ମଧ୍ୟ ପୃଥିବୀଠାରୁ 13 ଲକ୍ଷ ଗୁଣ ବଡ଼। ପିଲାମାନେ, ଏଇଟା ବି କୋଶ୍ଚିନ୍ ଆସିବ। ତୁମେ ଜାଣିଛ କି ଶୁକ୍ର, ୟୁରେନସ୍ ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ପୂର୍ବରୁ ପଶ୍ଚିମକୁ ପ୍ରଦକ୍ଷିଣ କରିଥାନ୍ତି, ମାତ୍ର ପୃଥିବୀ ସମେତ ଅନ୍ୟ ଗ୍ରହଗୁଡ଼ିକ ସୂର୍ଯ୍ୟଙ୍କୁ ପଶ୍ଚିମରୁ ପୂର୍ବକୁ ପ୍ରଦକ୍ଷିଣ କରିଥାନ୍ତି। ପ୍ରତ୍ୟେକ ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଥିବା ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ମାଧ୍ୟାକର୍ଷଣ ଶକ୍ତି କାହାକୁ କୁହାଯାଏ? ପ୍ରତ୍ୟେକ ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଥିବା ଶକ୍ତିକୁ। ସେହିପରି ସେମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ଶକ୍ତିକୁ ମହାକର୍ଷଣ ଶକ୍ତି କୁହାଯାଏ। ମହାକର୍ଷଣ ଶକ୍ତି କାହାକୁ କୁହାଯାଏ? ନା ଏଇଆକୁ ଏଇଠି ଅଛି, ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପ୍ରାୟ 27 ଗୁଣ। କେତେ ଗୁଣ? 27 ଗୁଣ। ଏହି ମହାକର୍ଷଣ ଶକ୍ତି ଯୋଗୁଁ ସୌରଜଗତର ସମସ୍ତ ଗ୍ରହ ସୂର୍ଯ୍ୟ ଚାରିପାଖରେ ଘୁରୁଥାନ୍ତି। ଏହି ଗ୍ରହ ଗୁଡ଼ିକ ହେଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚ୍ୟୁନ୍। ପିଲାମାନେ ଦେଖିଥିବେ, ପ୍ଲୁଟୋକୁ ତ ବାଦ ଦିଆଯାଇଛି ବାମନ ଗ୍ରହ ରୂପେ। ଏହି 8ଟି ସୂର୍ଯ୍ୟ ଚାରିପାଖରେ ନିଜ ନିଜର ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମଣ କରୁଥାନ୍ତି। ଏହି କକ୍ଷପଥ ଗୁଡ଼ିକ ଉପବୃତ୍ତାକାର ପରି ହୋଇଥାଏ। ପରିକ୍ରମଣ ସଙ୍ଗେ ସଙ୍ଗେ ଏମାନେ ନିଜର ଅକ୍ଷ ଚାରିପଟେ ମଧ୍ୟ ଘୁରୁଥାନ୍ତି। ଏହାକୁ ଆବର୍ତ୍ତନ କୁହାଯାଏ। ଏହାକୁ କ'ଣ କୁହାଯାଏ ପିଲାମାନେ? ଆବର୍ତ୍ତନ କୁହାଯାଏ। ପିଲାମାନେ ଦେଖ, ଆଜି ଆମେ ଏତିକି ଭଲ ଭାବରେ ବୁଝିଲେ। ଆମେ ତାର ଆଉ ଗୋଟିଏ ପାର୍ଟରେ ମନେ ଭଲ ଭାବରେ ବୁଝିବା। ପିଲାମାନେ, ତୁମେମାନେ ଚିନ୍ତା କରନି, ଆମେ ଆ ପାଇଁ ମଧ୍ୟ କୋଶ୍ଚିନ୍ ଆନ୍ସର୍ ଘିନି ଆସିବୁ। ତୁମେମାନେ ପିଲାମାନେ ଭଲରେ ବୁଝ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ସବୁବେଳେ ତୁମର କ୍ଲାସ୍ ସୋମବାର ଦିନ 6ଟା ସୁଦ୍ଧା ଆରମ୍ଭ ହୋଇଯିବ। ତୁମେମାନେ ଚିନ୍ତା କରନି, ତ ଲାଇଭ୍ କ୍ଲାସ୍ ନୁହେଁ, ତୁମମାନଙ୍କୁ ମୁଁ ଦେବି। ତୁମେ ଖାଲି ରେଡ଼ି ହେଇଥିବ, ପାଠ ପଢ଼ିବ। ପିଲାମାନେ, ରହୁଛି, ଧନ୍ୟବାଦ।